ଭାଙ୍ଗିଲା ଧାରଣା,ତୁଟିଲା ନାହିଁ ଝାମିଲା। ସମ୍ପାଦକ ମାନିଲେ ନିଜର ଦୋଷ। ଚାଷୀ ବସିଲେ ଧାରଣାରେ, ସେକ୍ରେଟାରୀ ନିଜର ତ୍ରୁଟି ମାନିଲେ। ତୁରନ୍ତ ସଂଶୋଧନ କରିବାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଲେ ଚାଷୀ। ଏଆର୍ସିସି କହିଲେ 8 ଦିନ ଭିତରେ ତଦନ୍ତ ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ପ୍ରାଥମିକ କୃଷି ସମବାୟ ସମିତିର ଆତ୍ମଘୋଷିତ ବା ଦଶାହ ସମ୍ପାଦକ ପରମେଶ୍ୱର ସାହୁ ମେରି ରାୟ ଚଳାଇ ଆସୁଛନ୍ତି। ଧାନ କିଣାବିକାରେ ମହାଦୁର୍ନୀତି କରିଛନ୍ତି। ଅଣଚାଷୀଙ୍କଠାରୁ ଅଧିକ ଧାନ ନେବା, ଚାଷୀଙ୍କଠାରୁ କମ୍ ପରିମାଣର ଧାନ ନେବା, ବେପାରୀଙ୍କଠାରୁ ଧାନ କିଣିବା ପରି ସଙ୍ଗୀନ ଅପରାଧ ଚଳାଇଥିଲେ। ଖାଲି ସେତିକି ନୁହେଁ, ସମବାୟ ସମିତିକୁ ଆସୁଥିବା ଧାନ, ବିରି, ମୁଗ, ବିହନ ସାର, ବିହନ ଚାଷୀଙ୍କୁ ନ ଦେଇ ବିକ୍ରୟ କରିବା, ଚାଷୀଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗ ସମ୍ପର୍କରେ ନ ଜଣାଇବା ପରି ଅପରାଧ କରୁଥିଲେ। ଏହାର ପ୍ରତିବାଦ କରି ଚାଷୀମାନେ ଯାଜପୁର ଏଆର୍ସିସିଙ୍କୁ ଲିଖିତ ଅଭିଯୋଗ କରିବା ଫଳରେ ଏଆର୍ସିସି ତଦନ୍ତ ନକରି ସମୟ ଗଡ଼େଇ ଆସୁଥିଲେ। ପ୍ରତିବାଦରେ ଚାଷୀମାନେ ଧାରଣାରେ ବସିଥିଲେ। ସମ୍ପାଦକ ଗିଲାଭାଲୁ ପରମେଶ୍ୱର ସାହୁ ଧାରଣା ସ୍ଥଳରେ ପହଞ୍ଚି ସବୁ ଦାବି ମାନିବା ସହିତ ନିଜର ଦୋଷ ମାନିଯିବାରୁ ଧାରଣା ପ୍ରତ୍ୟାହାର କରାଯାଇଥିଲା। ସେହିଦିନ ଏଆର୍ସିସି ଆସନ୍ତା 8 ତାରିଖରେ ତଦନ୍ତ ହେବ ବୋଲି ଚିଠି ମାଧ୍ୟମରେ ଜଣାଇଥିଲେ। ଦେଖିବାକୁ ବାକି ରହିଲା ଉଚ୍ଚ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.
Secretary ମହୋଦୟ, ଯେଉଁ ଆମେ ଯେଉଁ ଆଲିଗେସନ୍ ଆଣିଥିଲୁ, ସେ ସେକ୍ରେଟାରୀ ମହୋଦୟ ଯେଉଁ ତାଙ୍କର ସେ ଆମକୁ କହିଲେ ଯେ ଯେଉଁ ଆମେ ଚାରି ଦଫା ନେଇକି ଆଜି ଆମେ ବସିଥିଲୁ, ସେ ସମ୍ପୂର୍ଣ୍ଣ ରୂପେ ସେ ଦାବି ଗୁଡ଼ାକୁ ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ସର୍ଟ କରିବେ ଏବଂ ଆଗାମୀ ଦିନରେ ଆଉ ସେଭଳିଆ ପରିସ୍ଥିତି ଯେମିତି ନ ଉପୁଜୁ, ସେଟାକୁ ସେ ପ୍ରତିଶ୍ରୁତି ଦେଲେ ଏବଂ ଆମେ ସେ ପ୍ରତିଶ୍ରୁତିରେ ରାଜି ହୋଇ ଧାରଣାରୁ ଉଠିଲୁ।
ହେଉଛି ଟୋକନ। ତେଣୁ ଆମର ତ ସେଟା ନ ହଉ, ଠିକ୍ ଚାଷୀମାନଙ୍କର ଧାନ ମଣ୍ଡିରେ ଟୋକନ।
ଆପଣ କେମିତି ଜାଣିଲେ?
ମୋ ପାଖରେ ତଥ୍ୟ ଅଛି, ଦରକାର ପଡ଼ିଲେ ମୁଁ ସେ ତଥ୍ୟଟା ଦେବି। ମୁଁ ଜାଣିଲି ମାନେ ମୋ ପାଖରେ ରେକର୍ଡ଼ ଅଛି ନା, ୱିଦାଉଟ୍ ରେକର୍ଡ଼ ମୁଁ କିଛି କହୁନି। ଯଦି ତଦନ୍ତ ହେବ, କାହା ନାଁରେ ଅଛି, ମୁଁ ସେ ରେକର୍ଡ଼, ତା ପଟ୍ଟା ପାଉତି ସବୁ ଆଣିଦେବି। ଥିବା ଲୋକର 4 ଏକର ଜମି ଅଛି, ସେ ପଟ୍ଟା ମୋ ପାଖରେ ଅଛି।
ସମ୍ପାଦକ, ପ୍ରୀତିପୁର ପ୍ରାଥମିକ କୃଷି ସମବାୟ ସମିତି। ସେମାନେ ଲେଖିଛନ୍ତି ଦୁର୍ଗା ପଡ଼ିଆରେ ପ୍ରଥମ କଥା ହେଉଛି ମଣ୍ଡି ଲଗେଇବା ପାଇଁ। ଦୁର୍ଗା ପଡ଼ିଆ କହୁଛନ୍ତି ଚାଷୀ ହେଲେ ଲଗେଇଦେବେ। ସେଠି ଯେଉଁ ଶନି ଶୁକ୍ରବାର, ସୋମବାର ହାଟ ବାରି ପଡ଼ୁଛି, ମିଲର ସେଦିନ ଗାଡ଼ିଟା ତାକୁ ସ୍ୱତନ୍ତ୍ର ଦେଇଛି ଆଗରୁ। ଏବେ ବି ଆଗରୁ ଗୋଟେ ଗାଡ଼ି ଦେଇଛି। କେତେ ଲୋକ ହେଲେ ପୁଣି ଗୋଟେ ଗାଡ଼ି ଆଣି ପୁଣି ଦେଇଦେବି ସେଠିକି। ଆଗରୁ ଲୋକ କାହିଁକି ହଇରାଣ ହେବେ? ସେଠି ପାଖରେ ଦିଅନ୍ତୁ, ମୁଁ ଦେବା ପାଇଁ ରାଜି।
ମାନେ ଚାଷୀମାନେ ଯୋଉଠି ଚାହିଁବେ ଆପଣ ସେଇଠି ଦେଇପାରିବେ?
ସିଏ ଚାଷୀ ଗୋଟେ ମଣ୍ଡି ଠିକ୍ ହେଇଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଗୋଟେ ସୁବିଧା ପାଇଁ ତାଙ୍କୁ ଖାଲି ପାଖକୁ ଦେବା କଥା ମୋଟାମୋଟି।
ଦେଖ, ସରକାର ନିୟମ ବାହାରେ।
ନା, ନିୟମ ବାହାରେ ଏଇଟା।
ସରକାର କ'ଣ କହିଛନ୍ତି ତ ଅଲଗା ଜାଗା ଦିଆ?
ନା, ଅଲଗା ଜାଗା ଲଗେଇବା ପାଇଁ କହିନାହାନ୍ତି।
ଆଉ ଆପଣ କେମିତି ଗୋଟେ ଗାଡ଼ି ଦେଲେ ତାଙ୍କୁ?
ସେ କ'ଣ କରିବେ, ବହୁତ ଚାଷୀ କହୁଛନ୍ତି ଆମେ ରାତି ବିକାଳି ହଇରାଣ ହେଉଛୁ, ଆମ ଘର ପାଖରେ ସେଇ।
ମୁଁ ଜଣେ ସଦସ୍ୟ ଏବଂ ସୋସାଇଟିର ବି ମେମ୍ବର। ଆମର ଏଠି କହିବା କଥା ଯେ ଆମ ପ୍ରୀତିପୁର ଦୁର୍ଗା ପଡ଼ିଆରେ ଧାନ ମଣ୍ଡି ହେଲେ ଆମକୁ ଦେବା ପାଇଁ ସୁରୁଖୁରୁରେ ଚାଲନ୍ତା, କିନ୍ତୁ ସେଠି ନ କରାହେଇକିରି ବର୍ତ୍ତମାନ ବିତନାହାଟରେ ହେଉଛି, ଯାହାକି ଆମକୁ ଗାଡ଼ି ଭଡ଼ା ଅଧିକ ଲାଗୁଛି। ତେଣୁକରି ଆମର ଦାବି ପ୍ରୀତିପୁର ଦୁର୍ଗା ପଡ଼ିଆରେ ଧାନ ମଣ୍ଡି ହେବା ଦରକାର।